କାହିଁକି, କାହିଁକି ତୁ ମତେ କନ୍ଦେଇ କନ୍ଦେଇ ପାରୁଛୁ?
ଖାଇବ ଆସ।
ଖାଇବି? ଆରେ କଣ ଆଉ ଖାଇବି? କୋଉ ଖୁସିରେ ଖାଇବି? ଏ ବୋହୂ, ଆରେ ତମେ ମାନେ ହଉଛ ମୋ ପୁଅ ବୋହୂ। ଗୋରୁ ପରି ଗଣ୍ଡେ ଖାଇବାକୁ ଦେଇ ଚାକର ଭଳି ଖଟଇ।
ଆସିବନି? ବସି ବସି ଖାଇଲେ ଆସିବ କୋଉଠୁ?
ଏ ଆଲୋ! ଆରେ ତୁ ଏ କଥା କହିପାରୁଛୁ ଆଲୋ?
ହଁ, ମୁଁ ଏ କଥା କହୁଛି।
କିନ୍ତୁ କିଛି ଭୁଲ କହିନାହାନ୍ତି, ଯୋଉଟା ସତ ସେଇ କଥା କହିଛି।
ଏ ଆଲୋ, ଆରେ ତୁ ମୋର ସେ ପୁଅ ନା? ଆରେ ଯାହାକୁ ମଣିଷ କରିବା ପାଇଁ ମୁଁ ଦିନ ରାତି ଏକ କରିଦେଇଥିଲି। ଆରେ ମୁଁ ତ
ହଁ? ଆଜ୍ଞା।
ମୁଁ ତତେ ପାଠ ପଢେଇଥିଲି।
ସବୁ ବାପା ମା ପିଲାମାନଙ୍କ ପାଇଁ ଯାହା କରନ୍ତି, ତମେ ଠିକ ସେଇଆ କରିଛ। ଏତେ ଅଧିକା କଣ କରିଦେଇଛ?
ବୋହୂ!
ବାବା ଠିକ କହିଛି। ପୁଅ, ମୋ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ସୁଧ ମୁଁ ସବୁ ଦେଇଦେବି।
ଆରେ ମତେ ହିସାବ ମାଗୁଛୁ ଆଲୋ? ଗୋଟାଏ ପୁଅ ହେଇ ତୁ ବାପକୁ ହିସାବ ମାଗୁଛୁ, ତୋତେ ଟିକେ ଲାଜ ଲାଗୁନି?
ବାପା!
ତାହେଲେ ହିସାବ ଦେ। ତୋ ମା ଗର୍ଭରେ 10 ମାସ 10 ଦିନ ରହିଥିବାର ହିସାବ ଦେ। ତୋ ମା ଛାତିରୁ ଚୋ ଚୋ କରି ପିଇ ଯାଇଥିବା ଅମୃତର ହିସାବ ଦେ। ମୋ ପାଦରେ ପାଦ ମିଶେଇ ବାଟ ଚାଲିଥିବାର ହିସାବ ଦେ।
ବାକି ଆମ ପାଇଁ ଟାଇମ୍ ନାହିଁ। ବେଶୀ ନାଟକବାଜି ନ କରି ଘର ଭିତରେ ବାସନ ଧୋଇକି ଝୋଳି ବଜାଅ। ଆଲୋ, ମୁଁ ପୁରାପୁରି ଭୁଲି ଯାଇଛି। ଆଜି ହୋଟେଲ ମେଫେୟାର ମୁଁ ତମ ପାଇଁ ଚିକେନ ବିରିୟାନୀଟା ମଗେଇଛି। ଚାଲ, ଥଣ୍ଡା ହେଇଯିବ, ଖାଇଦେବ ଚାଲ।
ସତରେ? ଚାଲ ଚାଲ, ଶୀଘ୍ର ଚାଲ।
ବାଃ! ବାରେ ପୁଅ ବାଃ! ବାପଟା ଘର ବାରଣ୍ଡାରେ ବସି ଆଳୁ ସିଝା ପଖାଳ ଖାଉଥିବା ବେଳେ ଆରେ ତୁମେ ମାନେ ମୋ ପୁଅ ବୋହୂ ଘର ଭିତରେ ମାଛ ମାଂସ ଖାଇ ମୋ ଉପରକୁ କଣ୍ଟା ଫୋପାଡୁଛ। ଏସବୁ କଣ ଠିକ ହଉଛି ବୋହୂ?
ଝିଅ ଭାବିବା ମୋ ଜାତକରେ ନାହିଁ। ଇଚ୍ଛା ହେଲେ ତ ଖା, ତା ନହେଲେ ଘର ଛାଡ଼ି ଯା।
ତମେ ଏତେ କ୍ରୁର କେମିତି ହେଲ? ଏତେ ରାଗି ତମେ କେମିତି ହେଲ? ଗାମୁଛା ନେଇ କଣ କରିବେ?
ଦେଖ, ଏ ଦୁନିଆରେ ପୁଅ ଜନ୍ମ କରିଥିବା ସବୁ ବାପା ମାନେ ଦେଖ, ଆରେ ପୁଅଟିଏ ପାଇଁ ତମେ କେତେ ଓଷା ବ୍ରତ, କେତେ ଉପବାସ କରିଥାଅ, ଆଉ ସେଇ ପୁଅଟା ବଡ଼ ହେଇ ବାହା ହେଇ ଚାକିରି କରି ସାରିବା ପରେ ବାପାକୁ କଣ